ପଛପଟେ ଗୋଟେ ମଜା ନେବା।
ମାଛ ଦେଖିବା ପାଇଁ।
ମାଛ କୋଉଠି ବାହାରନ୍ତି ବାବା, ଟିକେ ଦେଖ।
ପୂଜା ହେବା ପ୍ରାୟ ଆଜ୍ଞା 400-500 ବର୍ଷ।
400-500 ବର୍ଷ ପୁରୁଣା ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଜାଲେଶପଟା ଜଲେଶ୍ୱର ଶିବ ମନ୍ଦିର। ଆଉ ଏଠି ଗୋଟେ ନଦୀ ଯାଇଛି। ଆଉ ଆପଣମାନଙ୍କୁ ଆମେ ନଦୀକୁ ଦେଖେଇବୁ। ସେ ନଦୀରେ ମାଛ ବାହାରନ୍ତି, କିନ୍ତୁ ଆଜି ବର୍ଷା ଟିକେ ବେଶୀ ହେଇଥିବା ଯୋଗୁଁ ପାଣି ବଢ଼ିଯାଇଛି, ତେଣୁକରି ମାଛ ଦେଖାଯାଉନାହାନ୍ତି। ମନ୍ଦିର ଆପଣ ଦେଖୁଛନ୍ତି, ଆଉ ତା ପଛପଟେ ଗୋଟେ ନଦୀ ଯାଇଛି, ତା ପଛପଟେ ଗୋଟେ ବହୁତ ସୁନ୍ଦର ପାହାଡ଼ ଫଟୋଟା। ଏବେ ମୁଁ ଆପଣଙ୍କୁ ନଦୀକୁ ନେବି, ଯେଉଁ ଜାଗାରେ ମାଛ ଦେଖିବା ପାଇଁ ବହୁତ ସୁନ୍ଦର। ହେଲେ ପାଣି ବଢ଼ି ହେଇଯିବା ଯୋଗୁଁ ମାଛ ବାହାରୁନାହାନ୍ତି। ହଁ, ହ୍ୟାଲୋ, ଆପଣ ଦେଖିପାରୁଛନ୍ତି। ଚାଲନ୍ତୁ ଆମେ ନଦୀକୁ ଯିବା ଆଉ ନଦୀରେ କେମିତି ମାଛ ବାହାରୁଛନ୍ତି ସେଇଟା ମଜା ନେବା। ଆଉ ଆମ ସହିତ ଏଠି ଗୋଟେ ପୂଜାରୀ ଅଛନ୍ତି, ସେ ପୂଜାରୀକୁ ବି କିଛି ପଚାରିବା ଆଉ କିଛି ଜାଣିବା ଏ ବିଷୟରେ। ନଦୀ ଯାଇଛି, ତାପରେ ଗୋଟେ ପାହାଡ଼ ପଥର ମାନେ ଦେଖିବା ବହୁତ ସୁନ୍ଦର। ଆଉ ଏଠିକୁ ପିକନିକ୍ କରିବା ଆସିବା ପାଇଁ ବି ବହୁତ ବହୁତ ସୁନ୍ଦର। ସେଠି ଗୋଟେ ମନ୍ଦିର ଅଛି। ଏବେ ବର୍ତ୍ତମାନ ପାଣି ବହୁତ ଆସିଛି, ସେ ମନ୍ଦିର ପାଖକୁ ଯାଇ ହେବ ନାହିଁ। ଆଉ ସେଠି ଶ୍ରୀ ଶ୍ରୀ ଜଲେଶ୍ୱର ନମଃ ବୋଲିକି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ। କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ପ୍ରାୟ ଜନ୍ମରୁ ଆମେ ଅଛୁ।
ଜନ୍ମରୁ ସେବା କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି ଆଉ ମାନବମାନଙ୍କର ବି ସେବା କରୁଛନ୍ତି।
ଆଜ୍ଞା, ମାଛ ଦେଖିବା ପାଇଁ।
ମାଛ କୋଉଠି ବାହାରନ୍ତି ବାବା, ଟିକେ ଦେଖିବେ କି?
ମନ୍ଦିର ସାମ୍ନାରେ ଆଜ୍ଞା,
ମନ୍ଦିର ସାମ୍ନାରେ। ଏଇଟା ଦେଖନ୍ତୁ, ସେଇ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ସାମ୍ନାରେ ମାଛ ବାହାରୁଛନ୍ତି। ଆଉ ବର୍ତ୍ତମାନ ପାଣି ଟିକେ ଗୋଲିଆ ହେଇଯାଇଥିବା ଯୋଗୁଁ ମାଛ ବାହାରୁ ନାହାନ୍ତି।
ପୂଜା ହେବା ପ୍ରାୟ ଆଜ୍ଞା 400-500 ବର୍ଷ।
400-500 ବର୍ଷ ପୁରୁଣା ମନ୍ଦିରଟା ନାଇଁ କି? ମନ୍ଦିର ଅଛି, ଓଁ ଶ୍ରୀ ଶ୍ରୀ ଜଲେଶ୍ୱରାୟ ନମଃ ଯେଉଁ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ସାମ୍ନାରେ ବହୁତ ବଡ଼ ବଡ଼ ମାଛ ବାହାରନ୍ତି।
ପାଣି ତା ମାନେ ସବୁବେଳେ ସେ ପତ୍ର ବହିକି ଆସେ କି?
ହଁ, ଧାର କେବେ ଛିଣ୍ଡିବ ନାହିଁ।
ଚୈତ ବୈଶାଖ ମାସରେ।
ହଁ, ସଦାବେଳେ ଧାର ଲାଗିଛି।